ଆସୁଛନ୍ତି ମହାମହିମ। ଆଉ କିଛି ସମୟ ପରେ ଭୁବନେଶ୍ୱରରେ ପହଞ୍ଚିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। 5 ଜିଲ୍ଲାରେ ବିତାଇବେ 6 ଦିନ। କାଲି ଯାଜପୁରରେ ବିରଜା ଦର୍ଶନ ସହିତ ବାଲେଶ୍ୱର ଏଫ୍ଏମ୍ ୟୁନିଭର୍ସିଟି ସମାବର୍ତ୍ତନ ସମାରୋହରେ ଯୋଗଦାନ। ପୁରୀରେ ପିଣ୍ଡଦାନ ପାଇଁ ବ୍ୟାପକ ଆୟୋଜନ। ରାଷ୍ଟ୍ରପତିଙ୍କ ଗସ୍ତ ନେଇ ଦୁଇ ଜିଲ୍ଲାରେ 70 ପ୍ଲାଟୁନ୍ ଫୋର୍ସ ମୁତୟନ। ବାଲେଶ୍ୱରରେ 30 ଆଉ ମୟୂରଭଞ୍ଜରେ 40 ପ୍ଲାଟୁନ୍ ଫୋର୍ସ। 3ରେ ବାଲେଶ୍ୱର, 4, 5, 6ରେ ମୟୂରଭଞ୍ଜ ଗସ୍ତ କରିବେ ରାଷ୍ଟ୍ରପତି। ଏପଟେ କମିଶନରେଟ୍ ପୋଲିସ ପକ୍ଷରୁ ଟ୍ରାଫିକ୍ କଟକଣା। ରେଲ ବଜେଟ୍ରେ ଓଡ଼ିଶା ପାଇଁ 10,928 କୋଟି ଟଙ୍କା। କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ପ୍ରେସମିଟ୍ କରି ସୂଚନା। ବର୍ତ୍ତମାନ ସୁଦ୍ଧା ଓଡ଼ିଶାରେ ଚାଲୁ ରହିଛି 90,659 କୋଟିର ପ୍ରକଳ୍ପ। ଇଷ୍ଟ ୱେଷ୍ଟ ଫ୍ରେଟ୍ କରିଡରରୁ ଓଡ଼ିଶାକୁ ମିଳିବ ବଡ଼ ଫାଇଦା। ଯାଜପୁର ଜିଲ୍ଲା ଖଣିଜ ପ୍ରତିଷ୍ଠାନ ଟ୍ରଷ୍ଟ ବୋର୍ଡ ଗଠନ ବିଜ୍ଞପ୍ତି ରଦ୍ଦ କଲେ ହାଇକୋର୍ଟ। ଟ୍ରଷ୍ଟ ବୋର୍ଡରୁ 3 ସରପଞ୍ଚଙ୍କୁ ବାଦ୍ ଦେଇ ସାନି ବୋର୍ଡ ଗଠନ କରିବା ପାଇଁ ନିର୍ଦ୍ଦେଶ। 4 ସପ୍ତାହ ଭିତରେ ନୂଆ ବୋର୍ଡ ଗଠନ କରିବାକୁ ଉନ୍ନୟନ କମିଶନରଙ୍କୁ ନିର୍ଦ୍ଦେଶ। ବ୍ରହ୍ମପୁର ବହୁ ଚର୍ଚ୍ଚିତ ପୀତବାସ ପଣ୍ଡା ହତ୍ୟା ମାମଲା। ଜିଲ୍ଲା କୋର୍ଟରେ ଶୁଣାଣି ବେଳେ ହାଜର ହେଲେ ଅଭିଯୁକ୍ତ। ପୂର୍ବତନ ବିଧାୟକ ବିକ୍ରମ ପଣ୍ଡାଙ୍କ ସମେତ 15 ଅଭିଯୁକ୍ତ ହାଜର। ଅଭିଯୁକ୍ତ ମଦନ ଦଳାଇର ସ୍ୱାସ୍ଥ୍ୟାବସ୍ଥା ଖରାପ ଥିବାରୁ କରାଯାଇନି ହାଜର। ଗିରଫ ହେଲେ ବି କମିନି ଭଲ ପାଇବା। ଜାମିନରେ ଆସିବା ପରେ ଡାକ୍ତରଙ୍କୁ ପାଛୋଟି ନେଲେ ଲୋକେ। ଅନୁଗୁଳ ଜିଲ୍ଲା କଣିହାଁ ଅଞ୍ଚଳର ଘଟଣା। ଗତ ମାସ 50,000 ଲାଞ୍ଚ ନେଇ ଗିରଫ ହୋଇଥିଲେ ଡାକ୍ତର ସୁମନ୍ତ ପଟେଲ। ଡାକ୍ତରଙ୍କୁ ଫସାଇ ଦିଆଯାଇଛି ବୋଲି କହିଛନ୍ତି ଲୋକେ। ନୂଆ ରୂପ ପାଇବ ମିଶନ ଶକ୍ତି, ବଦଳିବ ଡ୍ରେସ୍ କୋଡ୍। ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଉତ୍କଳ ଦିବସରୁ ଲାଗୁ ହେବ ନୂଆ ୟୁନିଫର୍ମ। ଆଇଡି କାର୍ଡ ସହିତ ମିଶନ ଶକ୍ତି ମହିଳାଙ୍କୁ ମିଳିବ ସ୍ମାର୍ଟଫୋନ୍। ଆଜି ବି ସୁନା ରୂପା ଦରରେ ହ୍ରାସ। 24 କ୍ୟାରେଟ୍ ସୁନା ଦର ଖସିଲା 13,410 ଟଙ୍କା। 22 କ୍ୟାରେଟ୍ ସୁନା 12,300 ଟଙ୍କା ହ୍ରାସ। ରୂପା କେଜି ପିଛା 20,000 ଟଙ୍କା ଖସି ହେଲା 3 ଲକ୍ଷ। ଲଗାତାର 4 ଦିନ ହେଲା କମିଛି ସୁନା ଓ ରୂପା ଦର।